ମହାନଦୀକୁ ନେଇ ଉଛୁଳୁଛି ରାଜ୍ୟ ରାଜନୀତି। କୌଣସି ରାଜନୈତିକ ଦଳ ଏହାକୁ ନେଇ ପଛରେ ରହୁ ବା ମୁଡ୍ରେ ନାହାନ୍ତି। ଆଜି ବିଜେଡିର ମହାନଦୀକୁ ଲଢ଼େଇକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପିର ବରିଷ୍ଠ ନେତା ବିଶ୍ବଭୂଷଣ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ସମାଲୋଚନା କରିଛନ୍ତି। ଲଢ଼େଇର କ୍ଷେତ୍ର ଟ୍ରିବ୍ୟୁନାଲ ନା ରାଜରାସ୍ତା, ଏକଥା ସ୍ପଷ୍ଟ କରିବାକୁ ବିଶ୍ବଭୂଷଣ ବିଜେଡିକୁ ଆହ୍ୱାନ ଦେଇଛନ୍ତି। ମହାନଦୀ ପ୍ରସଙ୍ଗରେ ବିଜେପିର ମତ ପ୍ରଥମରୁ ସ୍ପଷ୍ଟ ଥିଲା, ଆଉ ଏବେ ବି ଅଛି। ଆମ ଲଢ଼େଇ ପାର୍ଟି ପାଇଁ ନୁହେଁ, ମାଟି ପାଇଁ ବୋଲି କହିଛନ୍ତି ବିଶ୍ବଭୂଷଣ। କେନ୍ଦ୍ର ଓ ଛତିଶଗଡ଼ରେ ବିଜେପି ସରକାର ଅଛି, ଏଥିପାଇଁ ବିଜେଡି ଜାଣିଶୁଣି ଉଦ୍ଦେଶ୍ୟମୂଳକ ଅଭିଯୋଗ ଆଣିବା ସହ ରାଜ୍ୟବାସୀଙ୍କୁ ପ୍ରତାରଣା କରୁଥିବା କହିଛନ୍ତି ବିଶ୍ବଭୂଷଣ। ସେପଟେ ବିଜେପି ପ୍ରଶ୍ନର କଡ଼ା ଜବାବ ରଖିଛି ବିଜେଡି। ଟ୍ରିବ୍ୟୁନାଲ ଗଠନ ବିରୋଧରେ କେନ୍ଦ୍ର ସରକାରଙ୍କ ଯୁକ୍ତି ବେଳେ ବିଜେପି କେଉଁଠି ଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ମତ ସ୍ପଷ୍ଟ ଥିଲା ଏବଂ ନିର୍ବିବାଦୀୟ ଥିଲା ଏବଂ ସେ ସବୁବେଳେ ତା ମାଟି ପାଇଁ ଲଢ଼େଇ କରିବ, ମହାନଦୀ ପାଇଁ ଲଢ଼େଇ କରିବ, ମହାନଦୀ ଜଳ ପାଇଁ ଲଢ଼େଇ କରିବ, ସେ ସବୁବେଳେ କହିଆସିଛି। ଏବଂ ଛତିଶଗଡ଼ରେ ଯେହେତୁ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସବୁବେଳେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଲଢ଼େଇ କରୁନି। ଓଡ଼ିଶା ଶାଖା ଲଢ଼େଇ କରୁଛି, କରିବ। ବିଜେଡି ଭଳିଆ ପ୍ରତାରଣା କରିବା ପାଇଁ ସେ ଚାହୁଁନି ଯେ ଯେତେବେଳେ ଟ୍ରିବ୍ୟୁନାଲକୁ କେସ୍ ଗଲାଣି, ନ୍ୟାୟିକ ପ୍ରକ୍ରିୟାରେ ଏହାର ସମାଧାନ ହେବା ପାଇଁ ଯେତେବେଳେ ବ୍ୟବସ୍ଥା ହେଇସାରିଲାଣି, ସେତେବେଳେ ଆନ୍ଦୋଳନ କରିବାର ଅବକାଶ କ'ଣ?